ସବୁଠୁ ପ୍ରିୟ ଭକ୍ତ କିଏ? ଦିନେ ଦେବଋଷି ନାରଦ ବିଷ୍ଣୁ ଭଗବାନ ପାଖକୁ ଆସି ପଚାରିଲେ, ହେ ଭଗବାନ, ଏହି ସମୟରେ ଆପଣଙ୍କ ସବୁଠୁ ପ୍ରିୟ ଭକ୍ତ କିଏ? ବିଷ୍ଣୁ ଭଗବାନ ତ୍ରିକାଳଦର୍ଶୀ ଅଟନ୍ତି। ସେ ସଙ୍ଗେ ସଙ୍ଗେ ବୁଝିଗଲେ ନାରଦ ମୁନିଙ୍କ କଥା ଏବଂ କହିଲେ, ମୋର ପ୍ରିୟ ଭକ୍ତ ଗାଁର ଗୋଟେ ଛୋଟ ଚାଷୀ ଅଟେ। ଭଗବାନଙ୍କ କଥା ଶୁଣି ନାରଦ ମୁନି ଦୁଃଖୀ ହୋଇଗଲେ। ଟିକେ ପରେ ପୁଣି ପଚାରିଲେ, ହେ ପ୍ରଭୁ, ଆପଣଙ୍କ ବଡ଼ ଭକ୍ତ ମୁଁ ଅଟେ, କିନ୍ତୁ ସବୁଠୁ ପ୍ରିୟ କ'ଣ ପାଇଁ ନୁହଁ? ତାପରେ ଭଗବାନ କହିଲେ, ଏହାର ଉତ୍ତର ତୁମେ ମୋତେ ଦେବ। ଯାଅ, ଗୋଟେ ଦିନ ତୁମେ ତା ଘରେ ରୁହ ଏବଂ ଆସିକି ମୋତେ ସବୁ କଥା କୁହ। ନାରଦ ମୁନି ପାହାନ୍ତାରୁ ତା ଘରେ ପହଞ୍ଚିଗଲେ। ଦେଖିଲେ ଏବେ ସେ ଚାଷୀ ନିଦରୁ ଉଠିଲା ଆଉ ତାପରେ ନିଜ ଗାଈଗୋରୁଙ୍କୁ ଚାରା ଦେଲା, ତାପରେ ମୁହଁ ହାତ ଧୋଇଲା ଏବଂ ନିଜ ଦୈନନ୍ଦିନ କାର୍ଯ୍ୟ କରିସାରିଲା ପରେ ଭଗବାନଙ୍କ ନାମ ନେଲା। ଘରେ ଯାହା ଥିଲା ଖାଇଲା ଏବଂ ନିଜ ବିଲକୁ ଗଲା, କାମ କଲା। ସନ୍ଧ୍ୟାରେ ଘରକୁ ଫେରିଲା। ଗାଈଗୋରୁଙ୍କୁ ନିଜ ନିଜ ଜାଗାରେ ବାନ୍ଧିଲା, ଚାରା ଦେଲା, ହାତ ଗୋଡ଼ ଧୋଇଲା ଆଉ କିଛି ସମୟ ଭଗବାନଙ୍କ ନାମ ଜପିଲା। ପରିବାର ସହିତ ବସି ଭୋଜନ କଲା, କିଛି ସମୟ ଦୁଃଖ ସୁଖ ହେଲା ଏବଂ ଶୋଇପଡ଼ିଲା। ପୁରା ଦିନ ଏହା ସବୁ ଦେଖି ନାରଦ ମୁନି ଭଗବାନ ବିଷ୍ଣୁଙ୍କ ପାଖକୁ ଆସି କହିଲେ, ପ୍ରଭୁ, ମୁଁ ପୁରା ଦିନ ସେ ଚାଷୀ ସଙ୍ଗେ ରହିଲି। ସେ ତ ପୁରା ଦିନ ଆପଣଙ୍କ ନାଁ ମଧ୍ୟ ଜପୁନାହିଁ। ଟିକେ ସକାଳେ ଟିକେ ସନ୍ଧ୍ୟାରେ ଜପୁଛି, ତାହା ମଧ୍ୟ ଧଇଁସଇଁ ହେଇକି। ମୁଁ ତ ପୁରା ଦିନ ଆପଣଙ୍କ ନାମ ଜପେ। କ'ଣ ଆପଣଙ୍କ ପ୍ରିୟ ଭକ୍ତ ଏବେ ବି ସେ ଗରିବ ଚାଷୀ ଅଟେ? ଭଗବାନ ବିଷ୍ଣୁ ନାରଦ ମୁନିଙ୍କୁ ଦେଖି କହିଲେ, ଏ ପ୍ରଶ୍ନର ଉତ୍ତର ମଧ୍ୟ ତୁମେ ନିଜେ ମୋତେ ଦେବ। ତାପରେ ଭଗବାନ ବିଷ୍ଣୁ ଗୋଟେ ଅମୃତ ଭରା କଳସୀ ନାରଦ ମୁନିଙ୍କୁ ଦେଲେ ଏବଂ କହିଲେ, ଏହି କଳସୀ ଧରି ତିନି ଲୋକର ପରିକ୍ରମା କରି ଆସ। ମନେ ରଖ, ଗୋଟେ ଟୋପା ଅମୃତ ମଧ୍ୟ କଳସୀରୁ ପଡ଼ିବା କଥା ନୁହଁ। ଯଦି ପଡ଼ିଲା, ତୁମର ସବୁ ଭକ୍ତି ଏବଂ ପୁଣ୍ୟ ନଷ୍ଟ ହୋଇଯିବ। ତାପରେ ସଙ୍ଗେ ସଙ୍ଗେ ନାରଦ ମୁନି ତିନି ଲୋକ ପରିକ୍ରମା ଭ୍ରମଣ ପାଇଁ ବାହାରିଗଲେ। ନାରଦ ମୁନି ତିନି ଲୋକର ପରିକ୍ରମା କରି ଯେତେବେଳେ ଭଗବାନ ବିଷ୍ଣୁଙ୍କ ପାଖକୁ ଆସିଲେ, ଖୁସି ହୋଇକି କହିଲେ, ପ୍ରଭୁ, ମୁଁ ଗୋଟେ ଟୋପା ବି ଅମୃତ ତଳେ ପକେଇ ନାହିଁ। ତାପରେ ଭଗବାନ ପଚାରିଲେ, ଏହି ମଧ୍ୟରେ ତୁମେ ମୋ ନାଁ କେତେ ଥର ଜପିଛ? ମୋର ସ୍ମରଣ କେତେ ଥର କଲ? ପ୍ରଭୁ, ମୋର ସବୁ ଧ୍ୟାନ ଏହି ଅମୃତ କଳସୀରେ ଥିଲା, ଆପଣଙ୍କ ଧ୍ୟାନ କେମିତି କରିପାରିଥାନ୍ତି? ତାପରେ ଭଗବାନ କହିଲେ, ହେ ନାରଦ, ଦେଖ, ସେ ଗରିବ ଚାଷୀ ନିଜ କର୍ମ କରିକି ମଧ୍ୟ ମୋର ନାଁ ଜପ କରୁଥିଲା। ଯିଏ ନିଜ କର୍ମ କରି ମଧ୍ୟ ମୋ ନାଁ ଜପ କରିବ, ସେ ହିଁ ମୋ ପ୍ରିୟ ଭକ୍ତ ଅଟେ। ତୁମେ ସବୁଦିନ ଖାଲି ବସି ଜପ କର, ଆଉ ତୁମକୁ ଯେତେବେଳେ କର୍ମ ଦେଲି, ସେତେବେଳେ ମୋ ପାଇଁ କି ତୁମର ସମୟ ହିଁ ନଥିଲା? ନାରଦ ମୁନି ସବୁ ବୁଝିଗଲେ ଏବଂ ଭଗବାନଙ୍କ ପାଦ ଛୁଇଁକି କହିଲେ, ଭଗବାନ, ଆପଣ ମୋର ଅହଙ୍କାର ଭାଙ୍ଗିଦେଲେ। ଆପଣ ଧନ୍ୟ ଅଟନ୍ତି।
ନାରାୟଣ ନାରାୟଣ।
ଏମିତି କିଛି ଆଉ ଅଜଣା କାହାଣୀ ଜାଣିବାକୁ ଚାହୁଁଛନ୍ତି? ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।